ରାମ ରାମ ଭାଇ। ବାଇ ଦ we, ଆପଣମାନେ ଭିଡ଼ିଓ ଦେଖିକି ଏତିକି ତ ଜାଣିସାରିବେଣି, ଆମେମାନେ ଯାଇଥିଲୁ ଭୋଜି କରିବାକୁ। ତ ସିନ୍ କିଛି ଏଇଆ କି ମୁଁ ପୂର୍ବରୁ ଜବ୍ କରୁଥିବା ଅଫିସର ଷ୍ଟାଫ୍ ମାନେ ସଡନଲି, ଆଉ ତାକୁ ଅନପ୍ଲାନ୍ ଫିଷ୍ଟ ବି କହିପାର, ତ ସବୁ ମିଶିକି ଯାଇଥିଲୁ ଭୁବନେଶ୍ୱରର ଶ୍ରୀଖରଚଣ୍ଡିରେ ଭୋଜି କରିବା ପାଇଁ। ତ ଯେହେତୁ ଆମର ଭୋଜିଟା ଅନପ୍ଲାନ୍ ଥିଲା, ତ ସେଠି ପହଞ୍ଚୁ ପହଞ୍ଚୁ ଆମର ଦିନ 12ଟା ହେଇଗଲାଣି। ଆଉ ସେଠିକି ଏତେ ଲୋକ ଭୋଜି କରିବା ପାଇଁ ଆସିଥିଲେ ଯେ ଆମକୁ କୋଉଠି ଭୋଜି କରିବାକୁ ଜାଗା ଟିକେ ବି ମିଳୁନଥିଲା। ଫାଇନାଲି ବହୁତ ଖୋଜାଖୋଜି କଲା ପରେ ଜାଗାଟେ ପାଇଗଲୁ। ଆଉ ଯୋଉମାନେ ବି କୁହ ପିଆଜ କାଟିଲା ବେଳେ ଆଖିରୁ ତାଙ୍କର ଲୁହ ବାହାରେ ବୋଲି, ଖାସ୍ ତାଙ୍କରି ମାନଙ୍କ ପାଇଁ ଏଇ ଭିଡ଼ିଓଟା।
ଏ ମଙ୍ଗଳ ଭବନ ମଙ୍ଗଳ।
ଆଉ ଏପଟେ ଆମ ରୋଷେଇକୁ ଷ୍ଟାର୍ଟ କରି ଷ୍ଟାର୍ଟଅପ୍ରେ ଚିକେନ ପକୋଡ଼ାକୁ ଦବେଇ ଆଉ ସ୍ପିକର ସାଉଣ୍ଡକୁ ବଢ଼େଇ ଷ୍ଟାର୍ଟ କରିଦେଲୁ ଆମେ ଆମର ଡ୍ୟାନ୍ସ। ଆଉ ପୁଅ ପିଲା ହିସାବରେ ପରମ୍ପରା ଅନୁସାରେ ଆମେ ଆମର ବକଚୋଦି ବି ଷ୍ଟାର୍ଟ କରିଦେଲୁ।
जूस पिला दो मौसमी को।
ତ ଏତେ ସବୁ କଲା ପରେ ପେଟରେ ଆମର ତ ଡେରି ନ କରି ଭୋଜିକୁ କମ୍ପ୍ଲିଟ୍ କରି ବର୍ଷର ଷ୍ଟାର୍ଟିଂରେ ବହୁତ ସାରା ମେମୋରିକୁ କ୍ରିଏଟ୍ କରି ଆମେ ଜଲ୍ଦି ଜଲ୍ଦି ସେଠୁ ରିଟର୍ନ କଲୁ।